ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଏଥର ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଏଥର ପ୍ରସିଦ୍ଧ ରଥଯାତ୍ରା ଉପରେ ସାରା ଦେଶର ନଜର। 2 ଦିନ ରଥଯାତ୍ରା ପଡୁଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। ଏପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆଉ ଏହାର ପ୍ରଭାବରେ 7 ଓ 8 2 ଦିନ ଧରି ପୁରୀରେ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ 7 ଏବଂ 8 ତାରିଖରେ 2 ଦିନ ଧରି ପୁରୀରେ 30ରୁ 35 ମିଲିମିଟର ବର୍ଷା ହୋଇପାରେ। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 7 ତାରିଖରେ ଲଘୁଚାପର ରୂପ ନେବ ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବାର ସମ୍ଭାବନା ରହିଛି। ଗୋଟିଏ ବର୍ଷରେ ଓଡ଼ିଶାରେ ଲଗା ହୋଇଛି 1,48,000 ଗଛ। ଦାରିଙ୍ଗବାଡ଼ିରେ ହେବ ଜାପାନର ଚେରି ବ୍ଲସମ ଚାଷ। ପାଳିତ ହୋଇଛି ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଏସ୍ଆରସି ସତ୍ୟବ୍ରତ ସାହୁ, ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଗଛ ଲଗାଇବାରେ ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ। ଗୋଟିଏ ବର୍ଷରେ 1,48,000 ଗଛ ଓଡ଼ିଶା ଲଗାଇଛି। ଦ୍ୱିତୀୟ ସ୍ଥାନରେ କେରଳ ମାତ୍ର 48,000 ଗଛ ଲଗାଇଛି। "ଏକ ପେଡ଼ ମା କେ ନାମ" ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଲାଗିବ ଚେରି ବ୍ଲସମ। ଜାପାନରେ ଚେରି ବ୍ଲସମ ଗଛ ଅଧିକ ଚାଷ କରାଯାଏ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆମେ ବ୍ୟାପକ ପରିମାଣରେ ଚେରି ବ୍ଲସମ ଚାଷ କରିବାକୁ ଯାଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଅପହଞ୍ଚ ଅଞ୍ଚଳ ପିଲାଙ୍କ ପାଇଁ ନୂଆ ଯୋଜନା। ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟରେ ଉପସ୍ଥାନ ବଢ଼ାଇବା ପାଇଁ ଆରମ୍ଭ ହେଲା ନିଆରା ବ୍ୟବସ୍ଥା। 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିରୁ ବହୁ ଦୂର ଥିବାରୁ ଛାତ୍ରଛାତ୍ରୀମାନେ ଅଧାରେ ପାଠପଢ଼ା ଛାଡ଼ି ଦିଅନ୍ତି। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଆରମ୍ଭ କରିଛି ନିଆରା ବ୍ୟବସ୍ଥା। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବାକୁ ପଡୁଥିବ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ଉଚ୍ଚ ପ୍ରାଥମିକତାରେ ପାଠ ପଢୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାର ବିଦ୍ୟାଳୟ ଯାଉଥିଲେ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ର 6000 ଟଙ୍କା ପାଇବେ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଗଠନ କଲେ 16 ଜଣିଆ କମିଟି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ କମିଟିର ଅଧ୍ୟକ୍ଷ। ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ନୂଆ କମିଟିର ମୁଖ୍ୟ ହେବେ। 6 ତାରିଖରେ ଏହି ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ରୂପରେଖ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନେବେ। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସରେ ଏହି ବୈଠକ ହେବ। ଆଉ ମରାମତି, ଗଣତି ଓ ମଣତି ନେଇ ନିଷ୍ପତ୍ତି ନିଆଯିବ। କେଉଁ କେଉଁ ପ୍ରକ୍ରିୟାରେ ଏହା ହେବ, ସେ ନେଇ ନିଷ୍ପତ୍ତି ନେବ କମିଟି। ଆଉ ଏହାପରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ଚିତ୍ର ଦେବେ। କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ, ତାର ସବିସ୍ତୃତ ତଥ୍ୟ କାଲି ସରକାର ଦେବେ। ଏହି ଘୋଷଣା ସହ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଭଙ୍ଗ ହୋଇଛି। ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଇଁ ଉପଲବ୍ଧ ବହିର ହେବ ଓଡ଼ିଆ ଅନୁବାଦ। ଗଠନ ହେଲା ସ୍ୱତନ୍ତ୍ର କମିଟି। ଓଡ଼ିଶାରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଉପଲବ୍ଧ ବହିକୁ ଓଡ଼ିଆରେ ଅନୁବାଦ କରାଯିବ। କେଉଁ କେଉଁ ବହିରୁ ଅନୁବାଦ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ଭିତରେ ଏହି କମିଟି ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ। କେତେ ପରିମାଣର ବହି ଅନୁବାଦ ହେବ ଓ ଧାର୍ଯ୍ୟ ସମୟରେ କିଭଳି କାର୍ଯ୍ୟ ସରିବ, ଏହି କମିଟି ତାର ଅନୁଧ୍ୟାନ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆର ବର୍ଷକୁ ବଦଳିବ ସ୍କୁଲ ପୋଷାକ ରଙ୍ଗ। ଏ ବର୍ଷ ପୁରୁଣା ରଙ୍ଗର ପୋଷାକ ପିନ୍ଧିବେ ପିଲା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପୋଷାକର ରଙ୍ଗ ଓ ପରିପାଟିରେ ଏଥର କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଙ୍କୁ ଦୁଇ ହଳ ପ୍ୟାଣ୍ଟ ଓ ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ କମିଜ, ସାଲୱାର, ଓଢ଼ଣୀ ଦିଆଯିବ। ଜଣେ ପିଲା ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ ଜୁଲାଇ 30 ସୁଦ୍ଧା ବଣ୍ଟନ କରାଯିବ। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26ରେ ପୋଷାକର ରଙ୍ଗ ଓ ପରିପାଟିରେ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ଚଳିତ ବର୍ଷର ମାଗଣା ସ୍କୁଲ ପୋଷାକ ଯେପରି ଧାର୍ଯ୍ୟ ସମୟ ମଧ୍ୟରେ ପିଲାଙ୍କ ନିକଟରେ ପହଞ୍ଚିବ, ସେଥିପ୍ରତି ଗୁରୁତ୍ୱାରୋପ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମମତା କରିବେ ରଥଯାତ୍ରା। ଆସନ୍ତା ବର୍ଷରୁ ଦୀଘାରେ ପାଳିତ ହେବ ରଥଯାତ୍ରା। ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୂଚନା।
ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥଙ୍କ ଏକ ଟେମ୍ପଲ କମ୍ପ୍ଲେକ୍ସ ତିଆରି ହେବ। ଏନେଇ କାମ ଆରମ୍ଭ ହୋଇଯାଇଛି। ଏହାର ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପୂଜାର୍ଚ୍ଚନା ହେବ। ଏଠାରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା ବର୍ଷରୁ ଦୀଘାରେ ରଥଯାତ୍ରା ହେବ ବୋଲି ମମତା ନିଜ ସୋସିଆଲ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ମନ୍ଦିର ନିର୍ମାଣ କାମ ଆଗେଇ ଚାଲିଛି। କିଛି କାମ ସରିଲାଣି, ଆଉ କିଛି କାମ ବାକି ଅଛି। ଏସବୁ କାମ ସରିବା ପରେ ଏଠାରେ ଆସନ୍ତା ବର୍ଷରୁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ହାଥରସରେ ବିରୋଧୀ ଦଳ ନେତା ପୀଡ଼ିତ ମୃତକଙ୍କ ସମ୍ପର୍କୀୟକୁ ଭେଟିଲେ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ହାଥରସ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଦଳା ଚକଟାରେ ଯାଇଛି ଶତାଧିକ ଜୀବନ। ଗୋଟେ ପଟେ ଘଟଣାରେ ମୃତ୍ୟୁବରଣ କରିଥିବା ଓ ପୀଡ଼ିତାଙ୍କ ଘରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେପଟେ ହାଥରସରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହାଥରସର ଏବଂ ଅଲିଗଡ଼ରେ ପହଞ୍ଚି ପୀଡ଼ିତା ଓ ମୃତକଙ୍କ ପରିବାରକୁ ଭେଟିଛନ୍ତି ରାହୁଲ। ଧୈର୍ଯ୍ୟର ସହ ପୀଡ଼ିତାଙ୍କ ମୁହଁରୁ ଲୋମଟାଙ୍କୁରା କଥା ଶୁଣିବା ସହ ସେମାନଙ୍କୁ ଆଶ୍ୱାସନା ଓ ସମବେଦନା ଜଣାଇଥିଲେ ରାହୁଲ। ଭେଟିବା ପରେ ରାହୁଲ କହିଛନ୍ତି, ଏହି ସମ୍ବେଦନଶୀଳ ପ୍ରସଙ୍ଗ ସଂସଦରେ ଉଠାଇବେ ଓ ନ୍ୟାୟ ଦେବେ। ତେବେ କଂଗ୍ରେସ ନେତାଙ୍କୁ ପାଖରେ ଦେଖି କିଏ ନିଜ କୋହ ସମ୍ଭାଳି ପାରିନି ତ ପୁଣି କିଏ ନ୍ୟାୟ ପାଇଁ ଦାବି କରିଛି। ସେପଟେ କଂଗ୍ରେସ କହିଛି, ଜନତାଙ୍କ ଦୁଃଖ ବୁଝିବାକୁ ଦଳ ସବୁବେଳେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ବିଜେପି ଏହାକୁ ରାଜନୀତିର ନାଁ ଦେଉଛି। ବ୍ରିଟେନରେ ଋଷି ସୁନକଙ୍କ ଶାସନର ଅନ୍ତ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କେର୍ ଷ୍ଟାରମର। ବ୍ରିଟେନ ସାଧାରଣ ନିର୍ବାଚନରେ ପରାଜିତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ସୁନକଙ୍କୁ ବିପୁଳ ବ୍ୟବଧାନରେ ହରାଇ ଲେବର ପାର୍ଟିର କେର୍ ଷ୍ଟାରମର ହେବାକୁ ଯାଉଛନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସୁନକଙ୍କ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ବ୍ରିଟେନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଭୋଟ ଗଣତି ହୋଇଥିଲା। ଫଳାଫଳ ଅନୁସାରେ କେର୍ ଷ୍ଟାରମରଙ୍କ ଲେବର ପାର୍ଟିକୁ ବହୁମତ ମିଳିଛି। ଫଳରେ କନଜରଭେଟିଭ ପାର୍ଟିର 14 ବର୍ଷ ଶାସନର ଅନ୍ତ ଘଟିଛି। ସେପଟେ ଦେଢ଼ ଦଶନ୍ଧି ପରେ ସତ୍ତାକୁ ଫେରିଛି ଲେବର ପାର୍ଟି। ବ୍ରିଟେନରେ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସ ପାଇଁ ମ୍ୟାଜିକ୍ ନମ୍ବର 326 ଥିବାବେଳେ ଲେବର ପାର୍ଟି 358 ଆସନରେ ବିଜୟ ସହ ପୂର୍ଣ୍ଣ ବହୁମତ ପାଇଛି। ସେପଟେ ସୁନକଙ୍କ ପାର୍ଟିକୁ 81ଟି ଆସନ ମିଳିଥିବା ବେଳେ ବାକି ଆସନରେ ଅନ୍ୟମାନେ ଜିତିଛନ୍ତି। ତେବେ କନଜରଭେଟିଭ ପାର୍ଟିର 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ପରାସ୍ତ ହୋଇଛନ୍ତି। ସୁନକ ଉତ୍ତର ପୂର୍ବ ଇଂଲଣ୍ଡର ରିଚମଣ୍ଡ ଓ ନର୍ଥାମ୍ପଟନର ଆସନ ବଜାୟ ରଖିବା ସହ 47.5% ଭୋଟ ପାଇଛନ୍ତି। ନିଟ୍ ପିଜି 2024 ସଂଶୋଧିତ ପରୀକ୍ଷା ସୂଚୀ ପ୍ରକାଶ। ଅଗଷ୍ଟ 11ରେ ପରୀକ୍ଷା। ନିଟ୍ ପିଜି 2024 ସଂଶୋଧିତ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଅଗଷ୍ଟ 11 ତାରିଖରେ ହେବ ପରୀକ୍ଷା। ଦୁଇଟି ସିଫ୍ଟରେ ପରୀକ୍ଷା ହେବ ବୋଲି କୁହାଯାଇଛି। ଏନ୍ବିଇ ପକ୍ଷରୁ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଏହି ପରୀକ୍ଷା ଜୁନ୍ 23 ତାରିଖରେ ହେବାର ଥିଲା। 22 ତାରିଖ ରାତିରେ ହିଁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଅନିୟମିତତା ହେବା ସନ୍ଦେହରେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିଲା। ଏଥର ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ସେଣ୍ଟର ସିଲେକ୍ସନରେ ଘୋଟାଲାଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ କରି ବିଭିନ୍ନ ସ୍ଥାନରେ ପିଲାମାନେ ବିକ୍ଷୋଭ କରିଛନ୍ତି। ଉତ୍ତର ପୂର୍ବ ଭାରତରେ ବନ୍ୟା ବିତ୍ପାତ। ଆସାମରେ 52 ମୃତ, 16 ଲକ୍ଷ ବାସହରା। ମଣିପୁର, ଅରୁଣାଚଳ, ବିହାରରେ ସ୍ଥିତି ସଙ୍ଗୀନ। ମୌସୁମୀ ବର୍ଷା ଆରମ୍ଭରୁ ହିଁ ଉତ୍ତର ପୂର୍ବ ରାଜ୍ୟ ଏଣିକି ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛି। ବିଶେଷ କରି ଆସାମ ସବୁଠୁ ଅଧିକ ପ୍ରଭାବିତ ହୋଇଛି। 7 ଦିନରେ 50 ଲୋକଙ୍କ ମୃତ୍ୟୁ ହେବା ସହ 16ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଆଜି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ସମୀକ୍ଷା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆସାମ ସହ ବିହାର, ମଣିପୁର, ଅରୁଣାଚଳ ପ୍ରଦେଶରେ ମଧ୍ୟ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ସହର ଭିତରକୁ ପଶୁଛି ବନ୍ୟା ପାଣି। ବନ୍ୟା ପାଣି ସ୍ଥାୟୀ ଓ ଅସ୍ଥାୟୀ ପୋଲ ଭାଙ୍ଗିବା ଫଳରେ ବିହାରର ଯୋଗୁଁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ଅଯୋଧ୍ୟା ସରୟୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁ ଓ କର୍ଣ୍ଣାଟକରେ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଲା। ବିହାରରେ ଭୁଶୁଡ଼ି ଚାଲିଛି ବ୍ରିଜ୍। 17 ଦିନରେ ଭୁଶୁଡ଼ିଲାଣି 12 ପୋଲ। ଦୁର୍ବଳ ପୋଲ ବଢ଼ାଇଲା ନୀତିଶଙ୍କ ଚିନ୍ତା। ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନୀତିଶ କୁମାର। ରାଜ୍ୟରେ ରାଜନୀତି ଗୁଳିଆ ହେଲେ ମଧ୍ୟ ନିଜ ଆସନକୁ ଏଯାବତ ସୁରକ୍ଷିତ ରଖିପାରିବାରେ ସଫଳ ହୋଇଛନ୍ତି ସୁଶାସନ ବାବୁ। କିନ୍ତୁ ଏବେ ବର୍ଷା ଦିନରେ ରାଜ୍ୟରେ ଯେଉଁଭଳି ଭାବେ ପୋଲ ଭୁଶୁଡ଼ିବା ଆରମ୍ଭ କରିଛି, ତାହା ଚିନ୍ତାଜନକ। ଗୋଟିଏ କି ଦୁଇଟି ନୁହେଁ, 17 ଦିନରେ ଭୁଶୁଡ଼ିଲାଣି 12 ପୋଲ, ଯାହା ରାଜ୍ୟବାସୀଙ୍କୁ ଏହିପରି ଭାବିବାକୁ ବାଧ୍ୟ କରିଛି। ଇତିମଧ୍ୟରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଯେଉଁଥିରେ ବିହାର ସରକାରଙ୍କୁ ଷ୍ଟ୍ରକ୍ଚରାଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେବା ସହ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି କରାଯାଇଛି। 5 ବର୍ଷରେ ଭୁବନେଶ୍ୱରରେ ମହିଳା ନିବେଶକଙ୍କ ସଂଖ୍ୟା 2.8 ଗୁଣା ବୃଦ୍ଧି। ସଞ୍ଚୟ ମନସ୍କ ମହିଳାମାନେ ନିବେଶ କରିବାରେ ଆଉ ପଛୁଆ ନାହାନ୍ତି। ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡର ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। 2019 ମାର୍ଚ୍ଚ 31ରୁ 2023 ଡିସେମ୍ବର ମଧ୍ୟରେ ଭୁବନେଶ୍ୱରରେ ମହିଳା ନିବେଶକଙ୍କ ସଂଖ୍ୟାରେ 2.8 ଗୁଣା ବୃଦ୍ଧି ଘଟିଛି। ସେମାନେ ନିବେଶ କରିଥିବା ରାଶି ପରିମାଣ ଏହି 5 ବର୍ଷରେ 2.5 ଗୁଣା ବୃଦ୍ଧି ପାଇଛି। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ମହିଳାଙ୍କ ନିବେଶରେ ବୃଦ୍ଧି ଘଟୁଥିବା ରିପୋର୍ଟରୁ ଜଣାପଡ଼ିଛି।
ନିବେଶ ନିଷ୍ପତ୍ତି ନେବା ବେଳେ ମହିଳାମାନେ ଅନ୍ୟ ଉପରେ ବିଶେଷ ନିର୍ଭରଶୀଳ ରହୁନାହାନ୍ତି। ପ୍ରାୟ 72% ମହିଳା ନିବେଶ ନିଷ୍ପତ୍ତି ନିଜେ ନେଉଛନ୍ତି। ଓଡ଼ିଆ ପୁଅ କିଶୋର ଜେନାକୁ ଅଲିମ୍ପିକ୍ସ ଟିକେଟ୍। 28 ଜଣିଆ ଦଳରେ ସ୍ଥାନ ପାଇଲେ ଓଡ଼ିଆ ଜାଭଲିନ୍ ଖେଳାଳି କିଶୋର ଜେନା। ଓଡ଼ିଆ ଜାଭଲିନ୍ ଖେଳାଳି କିଶୋର ଜେନାକୁ Paris Olympics Games ticket. Athletics Federation of India ପକ୍ଷରୁ 28 ଜଣିଆ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟିକ୍ ଟିମ୍ର ଘୋଷଣା କରିଛି। ଏହି ଟିମ୍ରେ ସ୍ଥାନ ପାଇଛନ୍ତି କିଶୋର। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଏହି ଟିମ୍ରେ ସ୍ଥାନ ପାଇଛନ୍ତି। 28 ଜଣିଆ ଦଳରେ 11 ଜଣ ମହିଳା ଆଥଲେଟିକ୍ ଅଛନ୍ତି। ଜୁଲାଇ 26ରୁ ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ସ ଖେଳାଯିବ। ଟ୍ରାକ୍ ଆଣ୍ଡ ଫିଲ୍ଡ ପ୍ରତିଯୋଗିତା ଅଗଷ୍ଟ 1ରୁ ଅଗଷ୍ଟ 11 ଯାଏ ଚାଲିବ। ଇଡି ରାଡାରରେ ଟେଲି ଷ୍ଟାର ନେହା, କରନ ଓ କ୍ରିଷ୍ଟଲ। ବଢ଼ିଲା ଜଣାଶୁଣା ଟେଲି ଷ୍ଟାରଙ୍କ ଅଡୁଆ। ଇଡି ରାଡରରେ ଘରେ ଘରେ ପରିଚିତ ଥିବା ଟେଲି ଷ୍ଟାର ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି କ୍ରିଷ୍ଟଲ ଡିସୁଜା, ନିଆ ଶର୍ମା ଓ କରନ ୱାହି। ଏମାନଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଙ୍କା ବଦଳରେ ଅନଲାଇନ୍ ଫରେକ୍ସ ଟ୍ରେଡିଂ ଆପ୍ octafx.com ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଟେଲି ଷ୍ଟାର କ୍ରିଷ୍ଟଲ ଡିସୁଜା, କରନ ୱାହି ଓ ନିଆ ଶର୍ମାଙ୍କୁ ଇଡି ବୁଧବାର ପଚରାଉଚରା କରିଛି। ଜେରାରେ ବେଆଇନ ଅନଲାଇନ୍ ବିଦେଶୀ ଟ୍ରେଡିଂ ମାମଲାରେ ଉଭୟ କଳାକାରଙ୍କୁ ପ୍ରଶ୍ନ କରାଯିବା ସହ ପିଏମ୍ଏଲ୍ଏ ମାମଲାରେ ସେମାନଙ୍କର ବୟାନ ରେକର୍ଡ ହୋଇଛି। ଏହି ତିନି ଅଭିନେତା ଓ ଅଭିନେତ୍ରୀ ଉକ୍ତ ଆପ୍ର ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।